ସରକାର ରୋଗୀଙ୍କ ପାଇଁ ଯୋଗାଇ ଦେଇଥିବା 108 ଆମ୍ବୁଲାନ୍ସ ସମ୍ପର୍କରେ ବିଭିନ୍ନ ସମୟରେ ବହୁ ଅଭିଯୋଗ ଆସୁଥିବାର ଆପଣମାନେ ଶୁଣିଥିବେ, ଦେଖିଥିବେ ଯେ କେତେବେଳେ 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ଜୋର ଗାଡ଼ି ଚଳାଇବା ଫଳରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ଆଉ କେତେବେଳେ ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ ବାଟରେ ଫସିଯାଏ। ଏଥିସହିତ ଏହି ଅଳ୍ପ ଦିନ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ଏକ ଘଟଣା ଅନୁଯାୟୀ ଆମ୍ବୁଲାନ୍ସ ଡ୍ରାଇଭର ଦୀର୍ଘ 2.5 ଘଣ୍ଟା କାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ଖେଳ ପଡ଼ିଆ ନିକଟରେ ରଖି ନିଜେ ମଧ୍ୟ ଖେଳିଥିଲେ। ତେବେ ଏଠାରେ ଘଟିଥିବା ଏକ ଅଭାବନୀୟ ଘଟଣା ସମ୍ପର୍କରେ ଆମେ କହୁଛୁ ଯେ ଆମ୍ବୁଲାନ୍ସର କବାଟ ନ ଖୋଲିବାରୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଭିତରେ ରହିବାକୁ ପଡ଼ିଲା ଜଣେ ଗୁରୁତର ବୃଦ୍ଧାଙ୍କୁ। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ସଦର ଥାନା ଅନ୍ତର୍ଗତ କାଠବାଉଁଶୁଳି ଅଞ୍ଚଳର ଚମ୍ପାବତୀ ମହାନ୍ତ ନାମ୍ନୀ ଜଣେ ମହିଳା ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ତେଣୁ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଆମ୍ବୁଲାନ୍ସର କବାଟ ନ ଖୋଲିବାରୁ ଦୀର୍ଘ ସମୟ ପରେ ଆମ୍ବୁଲାନ୍ସର କବାଟ ତାଡ଼ି ବୃଦ୍ଧାଙ୍କୁ ବାହାର କରାଯାଇଥିଲା। ପରେ ସେଠାରେ ବୃଦ୍ଧାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ସରକାର ରୋଗୀମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସମୟରେ ଏହିପରି ଅଭାବନୀୟ ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ସେ ଦିନ ସାରା ଏଇଭଳିଆ ହଇରାଣ ହେଇ ଆଣୁଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।